ଜୀବନ ନେଲା ମଞ୍ଜା ସୂତା। ମଞ୍ଜା ସୂତାରେ କାଟି ଯୁବକ ମୃତ। ଜଗତପୁର ପୀର ବଜାର ଅଞ୍ଚଳରେ ଘଟିଛି ଏହି ଘଟଣା। ମୃତ ଯୁବକ ଜୟନ୍ତ ସାମଲ ଏବଂ ତାଙ୍କ ଘର ସ୍ଥାନୀୟ ଭୟରପୁରଠାରେ। ଅପରାହ୍ନ 4ଟା ବେଳେ ଜୟନ୍ତ ନିଜ ବାଇକ୍ ଯୋଗେ ତାଙ୍କ ସ୍ତ୍ରୀଙ୍କ ସହ ଶ୍ୱଶୁର ଘରକୁ ଯିବାବେଳେ ପୀର ବଜାରଠାରେ ଗୁଡ଼ି ଉଡ଼ାଇବା ପାଇଁ ବ୍ୟବହାର କରାଯାଉଥିବା ବେଆଇନ ମଞ୍ଜା ସୂତା ତାଙ୍କ ବେକରେ ଗୁଡ଼ାଇ ହୋଇଯାଇଥିଲା। ସୂତାଟି ଅତି ଶକ୍ତ ଥିବାରୁ ସେଥିରେ ତାଙ୍କ ବେକ କଟିଯାଇଥିଲା।
ହଁ, ନିରଞ୍ଜନ ବୈଶାଖ।
କ'ଣ ଘଟଣା ହେଇଥିଲା, କେତେବେଳେ ଘଟଣା ଏଇଟା?
ଏଇଟା ଘଟଣା 4ଟା 5 ଭିତରେ। ସେ ତା ସ୍ତ୍ରୀକି ଧରିକି ସେ ପିଲାଟି ତା ଶ୍ୱଶୁର ଘରକୁ ଯାଉଥିଲା। ଯିବା ସମୟରେ ପୀରବଜାର ଆଗରେ, ମାନେ ପରିବର୍ତ୍ତନ ବସ୍ତ୍ରାଳୟ ପାଖରେ ସେ ମାଞ୍ଜା ସୂତା ଲାଗିକି ତା ବେକ କଟିଗଲା। ହଁ।
କ'ଣ ଦାବି କରିବେ?
ଆମର ଦାବି ଯେ ଏ ମାଞ୍ଜା ସୂତାକୁ ସରକାର ତୁରନ୍ତ ବନ୍ଦ କରନ୍ତୁ, ଆଇଆଇସି ଆପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁ ପିଲାମାନେ ଉଡ଼ଉଥିଲେ ସେମାନଙ୍କୁ ଆରେଷ୍ଟ କରନ୍ତୁ, ଯେଉଁମାନେ ବିକ୍ରି କରୁଛନ୍ତି ସେମାନଙ୍କୁ ବି ଆରେଷ୍ଟ କରାଯାଉ।
ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ବେଆଇନ ଘୋଷିତ ମଞ୍ଜା ସୂତା ବିକ୍ରି ଏବଂ ଉଡ଼ାଉଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଜଗତପୁର ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି। ଯାଜପୁର ଦାନଗଦିଠାରେ ବିଜେଡିର ରୌପ୍ୟ ଜୟନ୍ତୀ ଏବଂ ବିଜୁ ପ୍ରତିଷ୍ଠା ଦିବସ ପାଳିତ। ଦାନଗଦି ବ୍ଲକ ଓଲକ ପଞ୍ଚାୟତ ରମ୍ପିଲୋଠାରେ 25ତମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଏବଂ ଜନସାଧାରଣଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଛି ତାହା ବିଷୟରେ ସୂଚନା ଦେଇଥିଲେ। ସମସ୍ତ ବିଜୁ ପ୍ରେମୀମାନଙ୍କୁ କିଭଳି ଆଗାମୀ ପିଢ଼ି ପାଇଁ ନବୀନଙ୍କ ହାତମୁଠାକୁ ଟାଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ସଭାରେ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ସଭାପତି, ଯୁବ ବିଜେଡି ସଭାପତି, ମହିଳା ସଭାପତିଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଯାଜପୁର କୋରେଇରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।